ଆସ ଆସ ମିତ ଦେଖଲୋ, କାଳିଆ ସାଆନ୍ତ ମୁଖଲୋ, ହାତୀ ବେଶେ କେଡ଼େ ସୁଖଲୋ। ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ନନ୍ଦିନୀ, ଆପଣମାନେ ଦେଖୁଛନ୍ତି ଆର୍ଏନ୍ ଷ୍ଟଡି ପୋର୍ଟାଲ। ଆପଣମାନେ ତ ସ୍ନାନ ପୂର୍ଣ୍ଣିମା ଦିନ ହାତୀ ବେଶରେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରୁଥିବେ, କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ମହାପ୍ରଭୁ କାହିଁକି ଗଜାନନ ବେଶରେ ଆମ୍ଭମାନଙ୍କୁ ଦର୍ଶନ ଦେଇଥାନ୍ତି ସେହି ସ୍ନାନ ପୂର୍ଣ୍ଣିମା ଦିନ? କ'ଣ ରହିଛି ରହସ୍ୟ? ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ସେହି ରହସ୍ୟ ଜାଣିବାକୁ ହେଲେ ଆମକୁ ଗୋଟିଏ ଛୋଟ କାହାଣୀଟିକୁ ଦେଖିବାକୁ ପଡ଼ିବ। ସେ କାହାଣୀଟି କ'ଣ ରହିଛି, ଚାଲନ୍ତୁ ଜାଣିବା। ଆସନ୍ତୁ ଜାଣିବା। ଏକ ଗଣପତି ଭଟ୍ଟ ନାମକ ଜଣେ ବ୍ରାହ୍ମଣ, ସେ ଶ୍ରୀକ୍ଷେତ୍ରର ମହିମା ବିଷୟରେ ଶୁଣିଲା ଓ ଏହି ମହିମା ଶୁଣିବା ପରେ ତା'ର ଭାରି ଇଚ୍ଛା ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଓ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ମଧ୍ୟ। କିନ୍ତୁ ସେ ଭଗବାନ ଗଣେଶଙ୍କର ଭକ୍ତ ଥିଲେ। ଭକ୍ତ ଥିବାରୁ ସେ ତେଣୁ ସେ ଦାରୁ ବିଗ୍ରହଙ୍କ ଦର୍ଶନ କରି ଗଜ ରୂପ ନ ଦେଖି ସେ ତାଙ୍କୁ ପରମବ୍ରହ୍ମ ବୋଲି ମାନିବାକୁ ଅସ୍ୱୀକାର କଲେ ମଧ୍ୟ ଏବଂ କ୍ଷୁବ୍ଧ ହୋଇ ମନ୍ଦିର ତ୍ୟାଗ କଲେ। ଆଉ ତା ପରଦିନ ଥିଲା ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଚିନ୍ତା କଲେ ଓ ଚିନ୍ତା କରିସାରିବା ପରେ ତାଙ୍କ ଆଦେଶ ଦେଲେ ଯେ ବଡ଼ପଣ୍ଡା ଗଣପତିଙ୍କୁ ସ୍ନାନଯାତ୍ରା ଦେଖିବା ପାଇଁ ନିମନ୍ତ୍ରଣ କରିବେ ବୋଲି। ଓ ବଡ଼ପଣ୍ଡା ନିମନ୍ତ୍ରଣ କଲେ ଓ ନିମନ୍ତ୍ରଣ ଶୁଣି ଗଣପତି ଭଟ୍ଟ ଏହି ସ୍ନାନ ପୂର୍ଣ୍ଣିମାକୁ ଆସିଥିଲେ ମଧ୍ୟ। ତାଙ୍କ ଦୃଷ୍ଟି ସମ୍ମୁଖରେ ଦାରୁ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କ ରୂପ ପରିବର୍ତ୍ତନ ହୋଇ ଗଣପତି ରୂପ ହୋଇଯାଇଥିଲା। ଆପଣ ତ ଜାଣିଥିବେ କାଳିଆ ସାଆନ୍ତ କେଡ଼େ ମାୟାବୀ। ତେଣୁ ସେ ଦାରୁ ବିଗ୍ରହ ରୂପରୁ ଶ୍ରୀ ଜଗନ୍ନାଥ ଗଜପତି ରୂପ ଧାରଣ କରିଥିଲେ। ଏହି ଅଲୌକିକ ଘଟଣା ଦେଖି ଗଣପତି ଭଟ୍ଟଙ୍କର ଜ୍ଞାନୋଦୟ ହେଲା ଏବଂ ସେ ନିଜର ଭୁଲ ବୁଝିପାରିଥିଲେ ଓ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ଓ ତାଙ୍କ ପ୍ରାର୍ଥନାରେ ମହାପ୍ରଭୁ ସନ୍ତୁଷ୍ଟ ହୋଇଥିଲେ ଏବଂ ସନ୍ତୁଷ୍ଟ ହୋଇ ତାଙ୍କୁ ବର ମଧ୍ୟ ପ୍ରଦାନ କରିଥିଲେ। କ'ଣ କରିଥିଲେ ଚାଲନ୍ତୁ ଜାଣିବା। କହିଥିଲେ ଯେ ମୁଁ ଏମିତି ପ୍ରତିବର୍ଷ ଏହି ଦିନରେ, ମାନେ ସ୍ନାନ ପୂର୍ଣ୍ଣିମା ଦିନରେ ସେ ଗଜବେଶ ଧାରଣ କରିବେ। ଏହି ଘଟଣା ପରଠାରୁ ପ୍ରତିବର୍ଷ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ପୂର୍ଣ୍ଣିମାରେ ଗଜବେଶ ଧାରଣ କରନ୍ତି। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଶ୍ରୀ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ କାହିଁକି ଗଜାନନ ବେଶ ଧାରଣ କରନ୍ତି ସ୍ନାନ ପୂର୍ଣ୍ଣିମା ଦିନ। ଯେଉଁମାନେ ବୁଝିପାରିଲେ ଜୟ ଜଗନ୍ନାଥ ଲେଖି କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।